ଆମ୍ବୁଲାନ୍ସ ବିଭାଗକୁ ଫୋନ ନ ଲାଗିବା ଯୋଗୁଁ ଯନ୍ତ୍ରଣାରେ ଛଟପଟ ଏକ 7 ବର୍ଷର ନାବାଳକ। ମୁନିଗୁଡା ବ୍ଲକ ଅନ୍ତର୍ଗତ ଡିମିରିଗୁଡା ପଞ୍ଚାୟତର ସେରେବାରୁ ଗ୍ରାମର ସର୍ବନା ମାଝୀ ଏବଂ ସ୍ତ୍ରୀ ବୁଟୁରି ମାଝୀଙ୍କ ଦୁଇଟି ପୁଅ, ଚାରି ପ୍ରାଣୀଙ୍କୁ ନେଇ ବେଶ ଖୁସିରେ ଚଳୁଥିଲେ ପରିବାର। କିନ୍ତୁ ଭାଗ୍ୟ ତାଙ୍କ ମୁଣ୍ଡ ଉପରେ ଲଦିଦେଲା ଦୁଃଖ ଉପରେ ଦୁଃଖ। ବଡ଼ ପୁଅ ସରୋଜ ମାଝୀର କିଛିଦିନ ହେବ ପେଟ ବ୍ୟଥା ଏବଂ ପରିସ୍ରା କରିବା ବନ୍ଦ ହୋଇଯାଇଥିବାରୁ ପରିବାର ଲୋକେ ଶୁକ୍ରବାର ଦିନ ଅମ୍ବାଦୁଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରୁଥିଲେ। ତାଙ୍କୁ ଡାକ୍ତର ପ୍ରାଥମିକ ଚିକିତ୍ସା କରି ତୁରନ୍ତ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟ କିମ୍ବା ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେବା ପାଇଁ କହିଥିଲେ। କାଲିଠାରୁ କୌଣସି କାରଣରୁ ଆମ୍ବୁଲାନ୍ସ ସେବା ବିଭାଗ 108କୁ ଯୋଗାଯୋଗ ହୋଇ ନ ପାରିବାରୁ ରଘୁବାରିର ଅଙ୍ଗନବାଡ଼ି କର୍ମୀ ମାନସ ପାଢ଼ୀ ଦେବଦୂତ ଭଳି ପରିବାରକୁ ମେଡିକାଲରୁ ନେଇ ନିଜ ଘରେ ଅମ୍ବାଦୁଲାଠାରେ ରଖି ପୁଣି ସକାଳେ ମେଡିକାଲ ଆଣି ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। କିନ୍ତୁ 108 କିମ୍ବା 102 କାହା ସହିତ ମଧ୍ୟ ଯୋଗାଯୋଗ ହୋଇପାରିନଥିଲା। ଆମ ପ୍ରତିନିଧି ରୋଗୀ କଲ୍ୟାଣ ସମିତିର ଭ୍ରାମ୍ୟମାଣ ଗାଡ଼ି ନିମନ୍ତେ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟର ସିଡିଏମ୍ଓ ଏବଂ ଏଡିଏମ୍ଓଙ୍କୁ ଯୋଗାଯୋଗ କରିଥିଲେ। ଏଡିଏମ୍ଓ ଅପରେସନ ରୁମ୍ରେ ଅଛି କହି ସିଡିଏମ୍ଓଙ୍କୁ ଯୋଗାଯୋଗ କରନ୍ତୁ ବୋଲି କହିଥିଲେ। ସେପଟେ ସିଡିଏମ୍ଓଙ୍କୁ ଯୋଗାଯୋଗ ମଧ୍ୟ କରାଯାଇଥିଲା। ସିଡିଏମ୍ଓ ମଧ୍ୟ କୌଣସି ରୋଗୀଙ୍କ ଚିକିତ୍ସାରେ ବ୍ୟସ୍ତ ଅଛନ୍ତି ବୋଲି କହିଥିଲେ। ଏପରି ଭାବରେ କିଛି ସମୟ ପରେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ରୋଗୀ କଲ୍ୟାଣ ସମିତିର ଭ୍ରାମ୍ୟମାଣ ଗାଡ଼ି ଯୋଗେ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା। ସେହିପରି ସର୍ବନା ଏବଂ ବୁଟୁରି ମାଝୀଙ୍କ ସାନ ପୁଅକୁ 1 ବର୍ଷ 7 ମାସ ହୋଇଥିବା ବେଳେ ସେ ଅପପୁଷ୍ଟିର ଶିକାର ହୋଇଛି। ପ୍ରକାଶ ଥାଉ କି ଯଦି କୌଣସି କାରଣରୁ ସରୋଜ ମାଝୀର କିଛି କ୍ଷତି ହୋଇଯାଏ, ତା ପାଇଁ ଦାୟୀ ରହିବ କିଏ? ରାଜ୍ୟ ସରକାର ନା ପ୍ରଶାସନିକ ଅଧିକାରୀ, ସ୍ୱାସ୍ଥ୍ୟ ବିଭାଗ ନା 108 ଆମ୍ବୁଲାନ୍ସ? ଏହାର ଉତ୍ତର ସମୟ ଦବ। ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।